Hello friends, welcome to my YouTube channel.
ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ମାନସାଙ୍କ ମାଳାର ତୃତୀୟ ଅଧ୍ୟାୟ ଘାତାଙ୍କ ଓ ଘାତରାଶି ବିଷୟରେ ଜାଣିବା। ପିଲେ, ଏଇ ଘାତାଙ୍କ ଓ ଘାତରାଶି ବିଷୟରେ ଡିଟେଲ୍ସ ଗୋଟେ ଭିଡ଼ିଓ ବନେଇଛି। ସେଇଟା ମୋ ଚ୍ୟାନେଲର ପ୍ଲେ ଲିଷ୍ଟରେ ବେସିକ୍ ମ୍ୟାଥ୍ ରୁଲ୍ର ପାର୍ଟ 23ରେ ରହିଛି, ଯାଇକି ସେଇଟାକୁ ଚେକ୍ କରିନେବ। ସେ ଭିଡ଼ିଓର ଲିଙ୍କଟା ବି ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ରହିଛି। ତ ଚାଲ ଏବେ ଆରମ୍ଭ କରିବା ଏଇ ଘାତାଙ୍କ ଓ ଘାତରାଶି ଉପରେ ଆଧାରିତ ପ୍ରଶ୍ନମାଳାରେ ଥିବା ଅଙ୍କ ଗୁଡ଼ିକର ସମାଧାନ। ପ୍ରଶ୍ନମାଳା 3(କ), ମୌଖିକ ପ୍ରଶ୍ନାବଳୀ। 1 number, 2 to the power 7 କେତେ? ପିଲେ, 2 to the power 7 ମାନେ 2ର ସପ୍ତମତମ ଘାତ କେତେ? ମାନେ 2କୁ ଆମେ 7 ଥର ଗୁଣନ କରିକି ଲେଖିବା। ତାହେଲେ 2ର ସପ୍ତମତମ ଘାତ କେତେ ହେବ ନା ଦେଖ, 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32, 32 ଦୁଗୁଣେ 64, 64 ଦୁଗୁଣେ ହେଉଛି 128। ତାହେଲେ 2 to the power 7 କେତେ ହେଲା? 128। 2 number, 2 to the power 5 କେତେ ହେବ? ତାହେଲେ ପିଲେ, ୟାର ଅର୍ଥ ହେଉଛି, ଦେଖ, ଏଠାରେ ଆଧାର ହେଲା 3, ଘାତ ହେଲା 5। ତାହେଲେ ଆମେ 3କୁ 5 ଥର ଗୁଣନ କରିବା। ଦେଖ, 3 ତିରିକି 9, 9 ତିରିକି 27, 27 ତିରିକି 81, 81 ତିରିକି ହେଲା 243। ତାହେଲେ 3 to the power 5 କେତେ ହେଲା? 243। 3 number, 5 to the power 8ର ଆଧାର କେତେ? ମାନେ 5ର ଘାତ ଏଠି କେତେ ଅଛି? 8 ଅଛି। ତାହେଲେ ଏଇଟା ହେଉଛି କ'ଣ? ଆଧାର। ତାହେଲେ ଏଠି ଆଧାର କିଏ ହେଲା? 5। 4 number, 7 to the power 9ର ଘାତାଙ୍କ କେତେ? ପିଲେ, ଏଠି ଘାତାଙ୍କ କିଏ ନା 9। 5 ନମ୍ବର, 128 ମାନେ 2 to the power x ହେଲେ ଏକ୍ସର ମାନ କେତେ? ତାହେଲେ ପିଲେ, ଏଠି ଆମେ କ'ଣ କରିବା ନା ଏଇ 128ଟା 2ର କେତେତମ ଘାତ ହେବ, ଏଇଟା ବାହାର କରିବା। ଏଠି 2 to the power x ଅଛି ନା, ତାହେଲେ ଆମେ ଏ 128କୁ 2ର କେତେତମ ଘାତ ରୂପରେ ପରିଣତ କରିବା। ତାପରେ ଆମର ଏକ୍ସର ମାନ ବାହାରି ପଡ଼ିବ। ତାହେଲେ ଦେଖ, 128ଟା ହେଉଛି, ଏବେ ଆମେ ଜାଣିଥିଲେ 2 to the power 7 ମାନେ 2ର ସପ୍ତମତମ ଘାତ। ତାହେଲେ ପିଲେ, ଯଦି 128 ସମାନ 2 to the power x ଲେଖା ହେଇଥିଲା, ତାହେଲେ 128 ଜାଗାରେ ମୁଁ ଲେଖିଥିଲି 2 to the power 7। ତାହେଲେ ଏ ସମାନ 2 to the power x ଅଛି। ଦେଖିଲ, ଏଠି ଆଧାର ଯୋଡ଼େ ସମାନ ଅଛି, ତାହେଲେ ଘାତ ବି ଏଠି ସମାନ ହେବ। ତାହେଲେ ଏଠି ଏକ୍ସ କେତେ ହେଇଗଲା ନା 7। 6 ନମ୍ବର, 1296 ସମାନ x to the power 4 ହେଲେ ଏକ୍ସର ମାନ କେତେ? ତାହେଲେ ଏଠି ପିଲେ, 1296 ହେଉଛି ମାନେ କାହାର ଚତୁର୍ଥ ଘାତ ହେବ? ତାହେଲେ 1296ଟା ପିଲେ, 6ର ଚତୁର୍ଥ ଘାତ ହେଉଛି 1296। ତାହେଲେ 1296 ଜାଗାରେ ମୁଁ ଲେଖିଥିଲି 6 to the power 4 ସମାନ x to the power 4। ଦେଖ, ଏଠି ଘାତାଙ୍କ ଆକାର ସମାନ ଅଛି, ତାହେଲେ ଏଠି ଏକ୍ସର ମୂଲ୍ୟ କେତେ ହେଇଗଲା ନା 6। 7 number, 2 to the power 18 ସମାନ 4 to the power x ହେଲେ ଏକ୍ସର ମାନ କେତେ? ତାହେଲେ ଆମେ ଏଠି ଏଇଟା ଦେଇଦେଲା କେତେ? 2 to the power 18, ୟାର ଘାତ ଅଛି 18। ଏଠି 4 to the power x ମାନେ 4ର ଘାତ ଅଛି ଏକ୍ସ। ତାହେଲେ ଆମେ ଏଇ ଏକ୍ସର ମାନ କେତେ ବାହାର କରିବା। ଦେଖ ପିଲେ, ଏଇଟା ଥିଲା କ'ଣ? 2 to the power 18 equal to 4 to the power x। ଏଇ ଏକ୍ସର ମାନ ଆମକୁ ବାହାର କରିବାକୁ ଦେଇଥିଲା। ତାହେଲେ ପିଲେ, ଏଇଟା ଅଛି, ଦେଖ, ଏଠି ଆଧାର ଅଛି 2, ଏଠି ଆଧାର ଅଛି 4। ତାହେଲେ ଆମେ ଏଇଟାକୁ 4 ଆଧାର ବିଶିଷ୍ଟ ଘାତ ରାଶିରେ ପରିଣତ କରିବା। ଏଠି 2 ଅଛି, ମୁଁ ଏଠି ଲେଖିଦେଲି, ଏଠି 2 to the power 2 ସମାନ କେତେ ହେଇଯିବ? 4 ହେଇଯିବ। ତାହେଲେ ପିଲେ ଦେଖ, ଏଠି 18 ଥିଲା, ଏଠି ମୁଁ 2 ଲେଖିଦେଲି। ତାହେଲେ ଏଇ 2 ଟୁ the power 2ର ଘାତ କେତେ ହେବ ନା ଦେଖ, ଏଠି 2 ଅଛି। ତମେ ଜାଣିଛ, ଗୋଟେ ଆଧାର ଯଦି ଦୁଇଟି ଘାତ ଥାଏ, ତାହେଲେ ସେ ଘାତ ଦୁଇଟା କ'ଣ ହୁଏ? ଗୁଣା ହୁଏ। ତାହେଲେ ଏଠି 2 ରହିଗଲା। 18କୁ 2ରେ ହରିଦେଲେ କେତେ ହେଲା? 9। ତାହେଲେ ଏଠି ଆଉ ଘାତ କେତେ ଲେଖା ହେବ? 9। ଯେତେବେଳେ ବନ୍ଧନୀ ଉଠିଯିବ, ଇଏ ଘାତ ଦୁଇଟା କ'ଣ ଗୁଣନ ହେଇଯିବ। ତାହେଲେ 2 to the power 18 ପୁଣି ହେଇଯିବ। ଏଠି ଲେଖିବା କ'ଣ? 4 to the power x equal to, ଏବେ ଦେଖ, 2 ଟୁ the power 2ଟା କ'ଣ ହେଇଗଲା? 4। ଏବେ 4 to the power 9 ହେଇଗଲା, equal to 4 to the power x। ତାହେଲେ ଦେଖ, ଏଠି ଏକ୍ସର ମାନ କେତେ ହେଇଗଲା ନା 9 ହେଇଗଲା। 8 number, minus 4 to the power 5 କେତେ ବାହାର କରିବାକୁ ମୂଲ୍ୟ କହିଛି। ପିଲା, ଯେତେବେଳେ ଗୋଟେ ଋଣାତ୍ମକ ସଂଖ୍ୟାର ଘାତ ଥାଏ ଅଯୁଗ୍ମ ସଂଖ୍ୟା, ସେତେବେଳେ ଆମର ତାର ମୂଲ୍ୟ ବାହାର କଲାବେଳେ ସବୁବେଳେ ଋଣାତ୍ମକ ଆସିବ। ଯଦି ଏଠି ଏହାର ଘାତଟା ଯୁଗ୍ମ ଥାନ୍ତା, ତାହେଲେ ଏଠି କ'ଣ ପ୍ଲସ୍ ଆସିଥାନ୍ତା। କିନ୍ତୁ ଏ ଋଣାତ୍ମକ ସଂଖ୍ୟାଟିର ଘାତ କେତେ ଅଛି? 5 ଅଛି। 5ଟା ହେଲା କ'ଣ? ଅଯୁଗ୍ମ। ତାହେଲେ ଏହାର ମୂଲ୍ୟରେ ମାନେ ମାଇନସ୍ ଆସିବ। ତାହେଲେ ଆମେ 4କୁ 5 ଥର ଗୁଣନ କରିବା। ତାହେଲେ 4 to the power 5, ଆଗ ମାଇନସ୍ ଗୁଣନ କରିଦେଲେ, ମାଇନସ୍ଟା ଯଦି ଆମେ ଅଯୁଗ୍ମ ସଂଖ୍ୟା ଦ୍ୱାରା ଗୁଣନ କରିବା, ତାହେଲେ ମାଇନସ୍ ହିଁ ଆସିବ ଗୁଣଫଳରେ। ତାହେଲେ ଆମେ 4କୁ ଆମେ 5 ଥର ଗୁଣନ କରିବା ନା 4 ଚଉକୁ 16, 16 ଚଉକୁ 64, 64 ଚଉକୁ 256, 256 ଚଉକୁ 1024। ତାହେଲେ ଏହାର ମୂଲ୍ୟ କେତେ ହେଲା? ମାଇନସ୍ 1024। 9 number, 4 to the power 3 O 3 to the power 4 ମଧ୍ୟରେ କିଏ ବଡ଼?
ତାହେଲେ ଦେଖ, ଏଇ 4 to the power 3 ଆଉ 3 to the power 4 ଭିତରେ କିଏ ବଡ଼ ଆମକୁ ଚିହ୍ନେଇବାକୁ କହିଥିଲା। ପିଲେ, 4 ଟୁ the power 3ର ଅର୍ଥ କ'ଣ ନା ଆମେ 4କୁ 3 ଥର ଗୁଣନ କରିବା। ତାହେଲେ 4 ଚଉକୁ 16, 16 ଚଉକୁ ହେଲା କେତେ? 64। ଏଠି 3 ଟୁ the power 4ର ଅର୍ଥ ଆମେ 3କୁ 4 ଥର ଗୁଣନ କରିବା। ତାହେଲେ 3 ତିରିକି 9, 9 ତିରିକି 27, 27 ତିରିକି କେତେ ହେଇଗଲା ନା 81। ତାହେଲେ ଦେଖ, ଏବେ 64 ଆଉ 81 ଭିତରୁ କେଉଁଟା ବଡ଼ ହେବ ନା 81ଟା ବଡ଼ ହେଲା। ତାହେଲେ ଅତଏବ ଉତ୍ତର 4 ଟୁ the power 3 ହେଲା ସାନ ଆଉ 3 ଟୁ the power 4 ହେଲା ଏଠି ବଡ଼। 10 number, 5 to the power 2 into 3 to the power 2 into 7 to the power 2 equal to କ'ଣ? X to the power 2 ହେଲେ ଏକ୍ସର ମାନ କେତେ? ପିଲେ ଦେଖିଲ, ଏଠି ଏ ଯେତେଟା ରହିଲେ ପଦ ସମସ୍ତଙ୍କର କ'ଣ ଅଛି ନା ଘାତାଙ୍କ ସମାନ ଅଛି। ଘାତାଙ୍କ ସମାନ ଥିଲାବେଳେ ପିଲେ ଘାତରାଶିର ଗୁଣନରେ କ'ଣ ହେଇଯାଏ ନା ଆଧାରଟା ଗୁଣନ ହୋଇଯାଏ। ତାହେଲେ ଏଠି ଦେଖ, ଆଧାର କ'ଣ ଅଛି ନା 5 ଗୁଣନ 3 ଗୁଣନ 7 to the power 2 equal to କ'ଣ ରହିଲା? X to the power 2। ଦେଖ, ଆକୁ ଗୁଣନ କରିଦେଲେ କେତେ ହେଇଯାଉଛି ନା 5 ତିରି 15, 15 ସତା ହେଲା କେତେ? 105। ତାହେଲେ ଏଠି 105 to the power 2 equal to ରହିଲା କ'ଣ? X to the power 2। ତାହେଲେ ଏଠି ଏକ୍ସର ମାନ କେତେ ହେଇଗଲା ନା 105। କାହିଁକି ଏଠି ଦେଖ, ଏଠି ଘାତ ସମାନ ଅଛି, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଗଲା? 105। ବର୍ତ୍ତମାନ ପିଲେ ସେଇ ପ୍ରଶ୍ନମାଳା 3 କର ଆମେ ଲିଖିତ ପ୍ରଶ୍ନାବଳୀର ସମାଧାନ କରିବା। 1 number, 7 to the power 4 କେତେ ନିରୂପଣ କର। ପିଲେ, 7 ଟୁ the power 4ର ଅର୍ଥ ଆମେ 7କୁ କେତେ ଥର ନା 4 ଥର ଗୁଣନ କରିବା। ତାହେଲେ 7 ସତା 49, 49 ସତା ହେଲା 343, 343 ସତା ହେଇଗଲା କେତେ ନା 2401। 2 number, 5 to the power 7 O 7 to the power 5 ମଧ୍ୟରେ କିଏ ବଡ଼ ସ୍ଥିର କର। ବର୍ତ୍ତମାନ ପିଲେ ଏଇ 5 ଟୁ the power 7 O 7 to the power 5 ମଧ୍ୟରେ କିଏ ବଡ଼ ଆମେ ଚିହ୍ନାଇବା। ପିଲେ, 5 ଟୁ the power 7ର ଅର୍ଥ କ'ଣ ନା 5ଟା 7 ଥର ଗୁଣନ କରାଯିବ। ତାହେଲେ ଏବେ ଗୁଣନ କରିଦେବା, 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା ହେଲା 625। ଗୁଣଫଳ ହେଇଗଲା କେତେ? 78,125। ତାପରେ 7 ଟୁ the power 5, ତାର ଅର୍ଥ କ'ଣ ନା ଆମେ 7କୁ 5 ଥର ଗୁଣନ କରିବା। ତାହେଲେ 7 ଟୁ the power 5 କେତେ ହେବ ନା 16,807। ତାହେଲେ ଏବେ ଆଙ୍କ ଭିତରୁ ବଡ଼ କେଉଁଟା ହେଲା ନା 78,125। ତାହେଲେ ଏଠି 5 ଟୁ the power 7 ହେଲା ବଡ଼ ଆଉ 7 ଟୁ the power 5 ହେଲା ସାନ। 3 number, 4 to the power 5 O 5 to the power 4 ମଧ୍ୟରେ ଅନ୍ତର ନିରୂପଣ କର। ତାହେଲେ ଦେଖ, ଏଇ 4 ଟୁ the power 5 O 5 to the power 4 ତାଙ୍କର ଅନ୍ତର ବାହାର କରିବାକୁ କହିଛି। ତାହେଲେ ଏଇ 4 ଟୁ the power 5ର ଅର୍ଥ କ'ଣ ନା ଆମେ 4କୁ 5 ଥର ଗୁଣନ କରିବା। ତାହେଲେ ଆମେ 4କୁ ଯଦି 5 ଥର ଗୁଣନ କରିଦେଉଛେ, ତାହେଲେ ଆମ ଗୁଣଫଳ ହେଇଗଲା 1024। ତାପରେ 5 ଟୁ the power 4ର ଅର୍ଥ ଆମେ 5କୁ 4 ଥର ଗୁଣନ କରିବା। ତାହେଲେ 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା 625। ତାହେଲେ ଆଙ୍କର ଅନ୍ତର କେତେ ହେବ? 1024ରୁ 625 ବିୟୋଗ କରିଦେବା, ତାହେଲେ 399 ହେଇଗଲା ଏମାନଙ୍କର ଅନ୍ତର ଫଳ। 4 ନମ୍ବର, 1296କୁ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପରେ ପ୍ରକାଶ କର। ତାହେଲେ ଆମେ ଏଠି କ'ଣ କରିବା ନା ଏଇ 1296କୁ କ'ଣ ମୌଳିକ ସଂଖ୍ୟାର ବିଶ୍ଳେଷଣ ରୂପରେ ଲେଖିବା। ତାକୁ 2ରେ ହରିଦେବା, 2 ଷୋହକ 2 ଚଉକୁ 8, ତାପରେ 2 ଅଷ୍ନା 16। ଏ 2ରେ ହରିପାରିବ, 2 ତିରିକି 6, 2 ଦୁଗୁଣେ 2 ଚଉକୁ, ଆକୁ ବି 2ରେ ହରିପାରିବା, 2 କେ 2, 2 ଷୋହକ ହେଲା 12, 2 ଦୁଗୁଣେ ହେଲା 4। ତାପରେ ଆକୁ ବି 2ରେ ହରିପାରିବା, 2 ଅସ୍ନା 16, 2 କେ 2। ତାପରେ ଇଏ 3 ଦ୍ୱାରା ହେବ, ହରିଦେଲେ ୟାକୁ 3ରେ 27 ହେଲା। ତାପରେ ୟାକୁ 3ରେ ହରିଦେଲେ କେତେ ହେଲା? 9। ୟାକୁ 3ରେ ହରିଦେଲେ କେତେ ହେଇଗଲା? 3। ତାହେଲେ ଦେଖିଲ ପିଲେ, ଏଠି କେତୋଟି 2 ହେଉଛି ନା 2 ଗୁଣନ 2 ଗୁଣନ 2 ଗୁଣନ 2, ଏଠି କେତେ? 4ଟା 2। ତାହେଲେ ଏଠି ଆମେ କ'ଣ ଲେଖିବା? 2 into 2 into 2 into 2 into 3 into 3 into 3 into 3। ତାହେଲେ ଏଇଟା କ'ଣ ହେବ ନା 2 to the power 4 into 3 to the power 4। 5 number, 1800କୁ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପରେ ପ୍ରକାଶ କର। ତାହେଲେ ପିଲେ ଠିକ୍ 4 ନମ୍ବର ପରି କରିବା। କ'ଣ କରିବା ନା ଏଠି 1800କୁ ମୌଳିକ ସଂଖ୍ୟାର ଗୁଣଫଳ ରୂପରେ ବିଶ୍ଳେଷଣ କରିବା। 2 ନୂଆ 18, ତାହେଲେ ହେଲା 9 ହେଲା, ତାପରେ ଯୋଡ଼େ ଶୂନ ଲାଗିଲା। ଇଏ 2ରେ ହରିଦେଲେ ହେଲା କେତେ ନା 450। ଆକୁ 2ରେ ହରିଦେଲେ 2 ଦୁଗୁଣେ 4, 2 ଦୁଗୁଣେ 4, 2 ପଞ୍ଚା 10। ତାପରେ ଇଏ 5ରେ ହରିବା, 5ରେ ହରିଦେଲେ କେତେ ହେଲା? 5 ଚଉକୁ 20, 5 ପଞ୍ଚା 25। ଆକୁ 5ରେ ହରିଦେଲେ କେତେ ହେଇଗଲା? 9। ଆକୁ 3ରେ ହରିଦେବା, ହେଲା 3 ତିରିକି। ତାହେଲେ ଦେଖିଲ ଇଏ କେତେଟା ସଂଖ୍ୟାର ନା 2 ଇଣ୍ଟୁ 2 ଇଣ୍ଟୁ 2 Into 5 into 5 into 3 into 3। ତାହେଲେ ଦେଖିଲ, ଇଏ 2 ଟୁ the power କ'ଣ 3, କାରଣ ଏଠି ତିନିଟା ଦୁଇ ଅଛି। ତାପରେ 5 to the power 2 into 3 to the power 2। ତାହେଲେ ଏବେ ଏଇ 1800ଟା ମୌଳିକ ସଂଖ୍ୟାର ଗୁଣଫଳ ରୂପରେ ଲେଖା ହୋଇଗଲା। 6 ନମ୍ବର, 10,800କୁ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପରେ ପ୍ରକାଶ କର। ଠିକ୍ ପିଲେ, ଏଇ 4 ନମ୍ବର ଆଉ 5 ନମ୍ବର ଭଳି କରିବା। ତାହେଲେ ଏଇ 10,800କୁ ମୌଳିକ ସଂଖ୍ୟାର ଗୁଣଫଳ ରୂପରେ ବିଶ୍ଳେଷଣ କରିବା। ତାହେଲେ ଦୁଇରେ ହରିଦେଲେ ଦୁଇ ପଞ୍ଚା 10, ଦୁଇ ଚଉକୁ ଆଠ, ଯୋଡ଼େ ଶୂନ ରହିଲା। ତାପରେ ୟାକୁ ଦୁଇରେ ହରିଦେବା, ଦୁଇ ଦୁଗୁଣେ ଚାରି, ଦୁଇ ସତା 14, ଯୋଡ଼େ ଶୂନ ହେଲା। ୟାକୁ ପୁଣି ଦୁଇରେ ହରିଦେବା, ଦୁଇ କେ ଦୁଇ, ଦୁଇ ତିରିକି ଛଅ, ତାପରେ ଦୁଇ ପଞ୍ଚା 10, ଶୂନ ରହିଲା। ପୁଣି ଦୁଇରେ ହରିଦେବା, ଦୁଇ ଷୋହକ 12 ହେଲା, ଦୁଇ ସତା 14, ଦୁଇ ପଞ୍ଚା 10। ତାପରେ ଏଇଟା କେଉଁଥିରେ ହରିବ? ପାଞ୍ଚରେ ହରି ହେବ। ପାଞ୍ଚ କେ ପାଞ୍ଚ, ପାଞ୍ଚ ତିରିକି 15, ପାଞ୍ଚ ପଞ୍ଚା 25। ଏଇଟାକୁ ବି ପାଞ୍ଚରେ ହରିପାରିବା। ପାଞ୍ଚ ଦୁଗୁଣେ 10, ପାଞ୍ଚ ସତା 35। ୟାକୁ ତିନିରେ ହରିଦେବା, ତିନିରେ ହରିଦେଲେ ହେଲା ନଅ, ୟାକୁ ତିନିରେ ହରିଦେଲେ ତିନି। ତାହେଲେ ଦେଖିବା ଏଇଟା କାହାର। 2 into 2 into 2 into 2, ତାପରେ 5 into 5 into 3 into 3 into 3। ତାହେଲେ ଏଇଟା 2 to the power 4 into 5 to the power 2 into 3 to the power 3। 7 number, 5 to the power 3 into 2 to the power 4 into 3କୁ ସରଳ କର। ତାହେଲେ ପିଲେ, 5 to the power 3 କେତେ ହେବ ନା ପାଞ୍ଚ ପଞ୍ଚା 25, 25 ପଞ୍ଚା 125। ତାହେଲେ 125 ଗୁଣନ 2 ଟୁ the power 4 ହେଲା କେତେ? 16। ଇଏ ରହିଲା ତିନି। ଆକୁ ସବୁ ଗୁଣିଦେଲେ ହେଇଯାଉଛି ହେଲା 125। ଇଏ 16 ତିରିକି କେତେ ହେଲା? 48। ଆକୁ ଗୁଣିଦେଲେ ହେଇଯାଉଛି 6000। 8 number, 3 to the power 3 into 2 to the power 4 into 5 to the power 2କୁ ସରଳ କର। ତାହେଲେ ଦେଖ, 3 ଟୁ the power 3 ହେଇଗଲା କେତେ ନା 27। 2 ଟୁ the power 4 ହେଲା କେତେ? 16। ତାପରେ into 5 to the power 2। 5 to the power 2 କେତେ ହେବ ନା 25। ତାପରେ ଦେଖ, 27କୁ ପିଲେ 27 ରଖିଦେଲେ, ଏବେ 16କୁ 25ରେ ଗୁଣନ କରିଦେବା। ଗୁଣନ କରିଦେଲେ କେତେ ହେଇଗଲା ନା 400। ଏବେ ଦେଖ, ଆମେ 27କୁ 4ରେ ଗୁଣନ କରିଦେବା, 27 ଚଉକୁ ହେଲା କେତେ? 108। ଏବେ ଯୋଡ଼େ ଶୂନ ଥିଲା, ସେ ଯୋଡ଼େ ଶୂନ ନେଇକି ଲଗାଇଦେଲେ। ତାହେଲେ କେତେ ହେଇଗଲା? 10,800। 9 number, minus 2 to the power 3 into minus 3 to the power 5। ହେଲେ ଦେଖ, ଋଣାତ୍ମକ ସଂଖ୍ୟାର ଘାତ ଅଯୁଗ୍ମ ଅଛି, ତାହେଲେ ଏମାନଙ୍କର ଗୁଣଫଳରେ କ'ଣ ଆସିବ? ମାଇନସ୍ ଆସିବ। Minus 2 to the power 3 ହେଲେ କେତେ ହେବ? ମାଇନସ୍ 8 ଇଣ୍ଟୁ ଏଠି ରହିଲା କ'ଣ? Minus 3 to the power 5। ଏଠି ସେମିତି ଋଣାତ୍ମକ ସଂଖ୍ୟାର କ'ଣ ଅଛି? ଘାତ ଅଛି ଅଯୁଗ୍ମ, ତାହେଲେ ଗୁଣଫଳରେ ସେଇ ମାଇନସ୍ ଆସିବ। Minus 3 to the power 5 କେତେ ହେବ? 243। ଏବେ ଦେଖ, ମାଇନସ୍କୁ ମାଇନସ୍ରେ ଗୁଣିଦେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏବେ 243 ଅସନା ହେଇଗଲା କେତେ? 1944। 10 number, minus 2 to the power 5 into minus 5 to the power 3। ଦେଖ, ଏଠି ଋଣାତ୍ମକ ସଂଖ୍ୟାର ଘାତ ଅଯୁଗ୍ମ ଅଛି, ତାହେଲେ 2 ଟୁ the power 5 କେତେ ହେଲା ନା 32। ତାହେଲେ ଏଠି ମାଇନସ୍ 32 ଗୁଣନ minus 5 to the power 3 କେତେ ହେବ ନା ମାଇନସ୍ 125। ତାହେଲେ ଏବେ ଦେଖ, ମାଇନସ୍କୁ ମାଇନସ୍ରେ ଗୁଣିଦେଲେ କେତେ ହେଇଯିବ ନା ପ୍ଲସ୍ ହେଇଗଲା। ଇଏ 125କୁ 32ରେ ଗୁଣନ କରିଦେଲେ କେତେ ହେଇଯାଉଛି ନା 4000।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.